ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଆଜି ମୁଇଁ ଏଇଟା ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିଛେଁ। ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିଛେଁ ବୋଇଲେ ଆଜି ଆମେ ଏଇଟା ଜୁନାଗଡ଼ ଟିକେ ଯାଉଛୁଁ, ନନୁ ଲାଗି ଡ୍ରେସ୍ ଗୋଟେ କିଣିବାର ଅଛେ। କାଲିର ଭିଡ଼ିଓରେ ତ କହିଥିନି ନନୁ ଲାଗି କିଛି ନି କିଣବାର୍ ତା, ନୂଆଖାଇ ଲାଗି ନୂଆଖାଇ ଡ୍ରେସ୍ ନି କିଣବାର୍ ତା, ତ ତାର୍ ଲାଗି ଡ୍ରେସ୍ କିଣି ଯାଉଛୁଁ। ଆର ଗରମ ଯେନ୍ତା ଲାଗୁଛେ ନି କହ। ଏଇଟା ବାହାରିଛୁଁ, ସନ୍ଧ୍ୟା ବେଲେ ଏକା ଯାଇ ହେବା, ସକାଳ ବେଲେ ତ ଯାଇ ନି ହେବାର୍। ନନୁର କ୍ଲାସ୍ ଚାଲୁଛେ, ଏକ୍ଜାମ୍ ଚାଲୁଛେ। ନନୁ ବି କଲ୍ କଲ୍ କରିଦଉଛେ, ମୋର୍ ଲାଗି ଡ୍ରେସ୍ ନି କିଣବାର୍ ନା ବୋଲି। ତ ଡ୍ରେସ୍ କିଣି ଯିମୁ ଯାଉଛୁଁ ଗଲା। ତ ଆମେ ବାହାରନୁ ନା, ଏଇଟା ନନୁ ଆଗରନୁ ବାହାରି ଦେଇଛେ ନା। ତ ଫ୍ରେଣ୍ଡସ୍ ଦେଖ, ଏଇଟା ଘରୁନ୍ ବାହାରି ଗନା ଆମର ଗାଁତେ। ଆର ଇନେ ଯୋନ୍ ଯୋନ୍ କିନି ଦେଖିନୁ ଯେନ୍ତା ସାପ୍ ଗୋଟେ ଯେ ନି କହ, ମଲା ସାପ୍। ଫାଷ୍ଟ ତ ଏମାନେ କହିନେ ସାପ୍ ଗୋଟେ ବେଲାକେ ଆମେ ନନି ଆର୍ ମୁଇଁ କିନି ଡରି ଯାଇଥିନ୍ ନା, ପୁରା ରଡ଼ି ଦେନୁ ଆର ପୁରା ଡରି ଯାଇଥିନ୍ ନା। ତାରପରେ କିନି ମାନେ ସାପ୍ ଗୋଟେ, ମଲା ସାପ୍ ଗୋଟେ ବୋଲେ ତ ଆମେ ସାପ୍ ଗୋଟେ ଖାଲି ଶୁନ୍ନୁ ଆର୍ କିନି ପୁରା ଡରି ଯାଇଥିନୁ ନା। ବୋଲେ ସାପ୍ ସୁପା ଗାଡ଼ି ପାଖକେ ଭାଗି ଆସିଲେ କିନି ଚେପେ ଚୁପା ହେଇଗଲେ ଡର ଲାଗ୍ସି କିନି। ସେ ସାପ୍ ମାନେ ବେଲେ ଉଠି ବି ଦେସନ୍ ଯଦି ଲିଞ୍ଜ ଆଡ଼େ ଚେପେ ଚୁପା ହେବା ବେଲେ। ତ ଜେଡ଼େ ବଡ଼ଟା ଯେହେତୁ ଦେଖିକରି ଆମେ ପୁରା ନନୁ ଆର୍ ମୁଇଁ କିନି ପୁରା ଝଚକି ଯାଇଥିନୁ ନା। ତ ତାରପରେ କିନି ମଲାଟା ବେନେ ଆର୍ ମୁଇଁ ଭିଡ଼ିଓ ବନେଇ ନି ପାରନି ଆସ୍ଲା ବେଲେ। ତାରପରେ କିନି ଟିକେ ପୁରା ଭିଡ଼ିଓ ବନେଇଥିନି, ଆପଣମାନେ ବି ଦେଖିବେ କେଡ଼େ ବଡ଼ ସାପ୍ ଯେ। ଆର୍ ଦେଖ, ଏଇଟା ପହଞ୍ଚି ଗନୁ ନା ଜୁନାଗଡ଼। ଆର୍ ଏନେ ଦେଖୁଛେଁ ଆପଣମାନକେ, ଆମର ଏନେ କିନି ଏବେ ନର୍ସିଂ ହୋମ୍ ଗୋଟେ ହେଇଛେ ବଡ଼ଟା, ଏଇଟା ଅଗ୍ରୱାଲ ନର୍ସିଂ ହୋମ୍। ତ ସେଟା ଟିକେ ଭିଡ଼ିଓ ଟିକେ ବନାସି ବେନି ଆର୍ ବନାନି ଦେଖେଇଦେନି। ଆର୍ ଏବେ ଦେଖ, ଜୁନାଗଡ଼ ପୁରା ଟାଉନ୍ ଭିତରକେ ପଲେଇ ଗନୁ ନା। ଆର୍ ଆଜି ପୁରା ଯେତେ ଭିଡ଼ ଭାଡ଼ ଥିଲା ଯେ ନି କହ, ନୂଆଖାଇ ବଜାର ଥିଲା କିନି, ତ ଲାଷ୍ଟ ଥିଲା ନା, 2 ଦିନ ଥିଲା, 2 ଦିନ ବାକି ଥିଲା ନୂଆଖାଇ। ଆର ଯାଇଥିନୁ ଆମେ, ତ କିନି କେତେ ଭିଡ଼ ଥିଲା ଇନେ ଦେଖିବେ ଆପଣମାନେ, କେତେ ଭିଡ଼ ଥିଲା ଯେ। ଆର୍ ଏଇଟା ଆମେ ଯାଉଛୁ ଦୋକାନକେ। ତ ପୁରା ଟ୍ରାଫିକ୍ ଇଲଖେ ଜାମ୍ ଥିଲା ଦେଖୁନ୍ ପୁରା ଇ ରାସ୍ତା କିନି। ଏନେ ଟିକେ ଛୋଟ ରାସ୍ତା ବି ଆର୍ ଖୁବ୍ ଗୁଡ଼ା ଖାଲି ଏନେ କିନି ଖାଲି କପଡ଼ା ଦୋକାନ ଖୁବ୍ ଗୁଡ଼ା ଅଛେ। ଏଇଟାକେ ବୋଧେ ଲକ୍ଷ୍ମୀ ମାର୍କେଟ କି କାଣା କହେସନ୍ ବାଇ ଲାଗୁଛେ, ମୁଇଁ ଭଲ୍ କରି ନି ଜାନେ। ହଁ।
ମାର୍କେଟ। ତ ଫ୍ରେଣ୍ଡ, ଆମେ ଜଲ୍ଦି ଯାଏସୁ ଡ୍ରେସ୍ ଘିନି।
ତ ଏଇଟା ଯାଉଛୁଁ ଆମେ ଡ୍ରେସ୍ କିଣି। ଆର ଦୋକାନର ଭିଡ଼ିଓ କିଛି ନି ବନେଇନା, ଲୋକମାନେ ଭିଡ଼ ଥିନେ, ତ ମୋକେ କିନି ଭିଡ଼ିଓ ବନାଇବା ଭଲ୍ ନି ଲାଗଲା। ଦେଖ, ଏଇ ଦୋକାନ ଆମେ ଗନୁ, ଘିନ୍ନୁ, ତାରପରେ କିନି ଏଇଟା ବାହାରି ଗନୁ ଘିନି ସାରିଲା ପରେ। ଆର୍ ଏଇଟା କେନ୍କେ ଯାଉଛୁଁ ଆପଣମାନକେ ନଉଛେଁ। ଏଇଟା ଆମେ କିନି ମୋର୍ ଫେଭରାଇଟ୍ ଜାଗା ଯାଉଛୁଁ, ନର୍ସିଂ ସୁଇଟ୍, ଯେନେ ମିଲ୍ସି ମୋର୍ ଫେଭରାଇଟ୍ ଖାଦ୍ୟ, କାଣା କି ଦହି ଗୁପଚୁପ୍। ତ ଆମେ ହେନେ ଦହି ଗୁପଚୁପ୍ ଖେଇଥିନୁ। ନନୁ ଆଇସ୍କ୍ରିମ୍ ଖେଇଥିଲା ଆର୍ ଦହି ଗୁପଚୁପ୍ ଖେଇଥିଲା, ମୁଇଁ ଦହି ଗୁପଚୁପ୍ ଖେଇଥିନି। ଆର୍ ଏମାନେ ଆମକେ ଛାଣି ଦେଇ କରିକିନି ଦୋସା ଖେଇ ଯାଇଥିନେ। ତ ମୋକେ ଦହି ଗୁପଚୁପ୍ ଖୁବ୍ ଭଲ୍ ଲାଗ୍ସି, ଏମାନକେ ଦୋସା ଭଲ୍ ଲାଗ୍ସି, ନନୁକେ ଆଇସ୍କ୍ରିମ୍ ଭଲ୍ ଲାଗ୍ସି। ତ ଯାର୍ ପସନ୍ଦର ଜିନିଷ୍
ଜଲ୍ଦି ଦେନୁ ଆଉ ଶୋଇଗନୁ ନା।
ଯାର୍ ପସନ୍ଦର ଜିନିଷ୍ ସେ ଖେନୁ ଆର୍ ଗନୁ। ଦେଖ, ଏଇଟା ଯାଉଛୁଁ, ବାହାରୁଛୁଁ ସେ ରାସ୍ତାନୁ, ଏଇଟା ମେନ୍ ରାସ୍ତାକେ ଯାଉଛୁଁ ବୋଲେ ତ ମେନ୍ ରାସ୍ତା, ମେନ୍ ରୋଡ଼ ତି ଏକା ସେ ନର୍ସିଂ ସୁଇଟ୍ ଅଛେ। ତ ସେନର୍ ଭିଡ଼ିଓ ବି ଟିକେ ପୁରା ଦେଖୁଛେଁ ଆପଣମାନକେ। ଦୋକାନର ଭିଡ଼ିଓ ତ ନି ଦେଖେଇ, ଦୋକାନ ଭିଡ଼ ଥିସି। ଆଜି ଗନୁ ଯେ ବାହାରେ କିନି କିଏ ନି ଥି ଯେ ମୁଇଁ ଭିଡ଼ିଓ ବନାମି ବୋଲିଥିନି, ତାରପରେ ଦେଖିନି ଯେ କିନି ଭିତରେ ପୁରା ଭିଡ଼ ଥିନେ। ତ ଏଇଟା ଦେଖ ନର୍ସିଂ ସୁଇଟ୍, ସେଥିର୍ଲାଗି ଭିଡ଼ିଓ ନି ବନେଇନା। ଆର୍ ଏଇଟା ଆସବାର୍ ବେଲର ଭିଡ଼ିଓ, ଆପଣମାନକେ ସେ ସାପ୍ ଦେଖାବାର୍ ଲାଗି ଭିଡ଼ିଓ ବନେଇଥିନି। ଦେଖ, କେଡ଼େ ବଡ଼ ସାପ୍ ଗୋଟେ ଏଇଟା, କେଁ ସାପ୍ ଗୋଟେ ଏଇଟା, କେଡ଼େ ବଡ଼ଟା, ପୁରା ରାସ୍ତାର ଇଆଡ଼ୁ ହେଆଡ଼କେ ହେଇଯାଇଛେ। ମୋକେ ତ ପୁରା ଯେନ୍ତା ଡର ଲାଗିଯାଇଥିଲା ନି ତ ଫ୍ରେଣ୍ଡସ୍, ଆମେ ଜୁନାଗଡ଼ନୁ ଭାଗି ଆସ୍ଲୁ ନା, ଆର୍ କିନି ଆସ୍ଲୁ ନା ବନେ ବେଲ୍ ହେଲନା, ଟିକେ ପରା ବସିଥିନୁ ବାହାରେ, ଆସ୍ଲୁ।
ମୋକେ ବି।
ଆର ନନୁ ଡ୍ରେସ୍ ପିନ୍ଧାବାର୍ ଲାଗି ମୁଇଁ ନନୁକେ ବେଲେ ପିନ୍ଧେ ଦେଖ୍ସି ବେନି ଡ୍ରେସ୍, ଆର୍ କିନି ପିନ୍ଧୁଥିନି। ଆର୍ ଆମର୍ ଗାଈ ଯେନ୍ତା ହେଲା ଯେ ନି କହୁ, ପୁରା ଏବେ ବି କେନ୍ତା ହଉଛେ ଟିକେ ଟିକେ, ପୁରା ପଡ଼ିଗଲା। ଆମେ ତ ହେ ଆଡ଼େ ଥିନୁ, ବେର୍ ଆଡ଼େ ଗାଈ ଥିଲା, ପୁରା ପଡ଼ିଗଲା ଆର୍ ଯେନ୍ତା ହଉଥିଲା ଯେ ନି କହ। ଆମେ ତ ପୁରା ଆମର୍ ସବକର୍ ଜୀବନ ପଲେଇ ଯାଇଥିଲା ଭଲିଆ ଲାଗିଗଲା ପୁରା ଯେନ୍ତା। ଏବେ ତକ୍ ବି କିନି ଦଲ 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 ଲାଗୁଛେ ପୁରା, ଛାତି ଯେନ୍ତା ଧକ୍ ଧକ୍ କରୁଛେ ଯେ ନି କହ। ପୁରା ଆମର୍ ଗାଈ ତ ନି କହ, ପୁରା ପଡ଼ିଗଲା ଆର୍ କେନ୍ତା ହେଇଯାଉଥିଲା ଯେ ପୁରା କେନ୍ତା କେନ୍ତା ଲାଗିଯାଉଛେ ଦେଖିଲେ ପୁରା। ଏବେ ବି ଆମେ ଥିନୁ, ଏବେ ଏକା ଆମ ଘରକେ ଆସିନି ଆର୍ ଭିଡ଼ିଓକେ ବି ଏଣ୍ଡ କରିଦେସି ବେନି ନା। କେଁ ହେଇଛି ଯେ ଆମର ଗାଈକେ କିନି କିଛି ଜାନି ନି ହେବାର୍, ମାତ୍ର କିଛି ନେଇ ଚାବି, ଆମେ କେଁ କେଁଟା ଚାବିଛେ କେଁ ବେନୁ, ମାତ୍ର ହେତ୍କି ବେଲ୍ ହେଲନା ଆସି କରିକିନି କିଛି ନି ହେବାର୍। ଚରି ଯାଇଥିଲା, ଚରି କରି ଆସ୍ଲା, ସବୁଦିନ ଚରି ଯାଏସି, ତ ଆଜି ବି ଚରି କରି ଆସ୍ଲା। ତ ଆସୁଥିଲା ଘରକେ ଆର୍ ବାଟ ଦୁଆରେ ପଡ଼ିଗଲା ନା, ଗୁହାଲ ଭିତରକେ ନେଇ ଯାଇ ପାରିଲା ନା। ତାକେ କିନି ପେନ୍ ପୁନା ପିଆନୁ ଆର୍ ସେ କେଁ କେଁଟା ମାନେ କରସନ୍, ଛୁଆ ମାନକେ ଡେଗାନୁ, ଛୁଆ ଗୁଟେକେ ଡେଗାନୁ।
ସାତ ଥର। ତ ହେନ୍ତି କର ବେଲାକେ ହେନ୍ତି ବି କରାହେଲା। ଡକ୍ଟରକେ ବି ଫୋନ୍ କରାହେଇଛେ, ଡକ୍ଟର ନି ଆସବାର୍ ତା ଏବେ। ଡକ୍ଟର ଆସିଲେ କେନ୍ଟା ହେଇଛେ କେନ୍ତା ଯେ କହେବେ। ମୁଇଁ କିଛି ଭିଡ଼ିଓ ନି ବନେନା, ହେନ୍ତି ହଉଥିଲା ଗାଈ ବେଲେ କିନି ଆର୍ କେନ୍ଟା ଭିଡ଼ିଓ ବନାବ, ମୁଡ୍ ମୁଡ଼ା ଦୁଖି ଯାଉଛେ ମୋର୍ ତ। ମୁଡ୍ ହେନ୍ତି ବି ସକାଲୁ ଟିକେ ଟିକେ ଦୁଇପହର ମୁଡ୍ ଟିକେ ଟିକେ ଦୁଖୁଥିଲା ନା, ବିଲକୁଲ ରେଷ୍ଟ ନି ନେଲେ କିନି ମୋର୍ ମୁଡ୍ ଟିକେ ଦରଦ ହେସି। ଶୁଏ କି ନି ଶୁଏ ଛନେ ପୁରା ବସବାକେ ମିଲଲେ ମକେ ଭଲ୍ ଲାଗ୍ସି। ଆଜି ବସା ବସି ବି କିଛି ନି କନେ, ଭିଡ଼ିଓ ଏଡ଼ିଟ୍ କନି, ଅପଲୋଡ଼ କରନି, ତାରପରେ କିନି ଘର ଘୁରା ଟିକେ ସଫା କରିଦେନି, ରନ୍ଧା ବଢ଼ା ଷ୍ଟାର୍ଟ କରିଦେନି ଜଲ୍ଦି। ଆର୍ ଜୁନାଗଡ଼ ଯିବାର୍ ଲାଗି କିନି ଜଲ୍ଦି ରାନ୍ଧି ଦେସି ନା ବେନି। ଆର୍ କିନି ଭାତ ଟିକେ ଭାତ ବସେଇ ଦେଇଥିନି ବୋଲ ତ ଚଉଲ୍ ଲଗେଇ ଦେଇଥିନୁ ଆର୍ ଜୁନାଗଡ଼ ଗନୁ। ତ ହେନ୍ତି ବି ମୁଡ୍ ଟିକେ ଟିକେ ଦୁଖୁଥିଲା। ଆର୍ ସେ ଗାଈକେ ଦେଖିଦେଲାକେ ତ ନି କହ, ମୁଡ୍ ମୁଡ଼ା ଦୁଖେ କରି ଗୋଡ଼ ହାତ ପୁରା ବସି ଯାଉଛି। ଏବେ ତ ବି ପୁରା କେନ୍ତା ଲାଗିଯାଉଛି ଯେନ୍ତା। ସବୁ ଲୋକ ଆମେ ପୁରା ଘରର ସବୁ ଲୋକ ଯେତେ ଲୋକ ଥିନୁ ସବୁ ଲୋକ କେନ୍ତା ହେଇଗନୁ। ଆର୍ ସେଦିନେ ସବୁ ଲୋକ କେ ପାଖର୍ ପାଖର୍ ଲୋକ ବି ନାନା ପୁରା ଯେନ୍ତା ରଡ଼ି ଦେନେ ଯେ ନି କହ, ପୁରା ସବୁ ପାଖର୍ ପାଖର୍ ଲୋକ, ସାନମା ମାନେ, କାକା ମାନେ ସବୁ ଲୋକ ଧେଇଁ ଆସିନେ ଆର୍ ସବୁ ଲୋକ ଡରି ଯାଇଥିନୁ ପୁରା। ଏବେ କେନ୍ତା ହେଲା ଯେ କହି ନି ପାରେ। ଏବେ 10 ମିନିଟ୍ ପରା ହେଲା, ମୁଇଁ ଘରକେ ଭାଗି ଆସିଛେଁ, ଟିକେ ପୁରା ବସ୍ସି ବୋଲିକରି। ମୋର୍ ଗୋଡ଼ ହାତ ପୁରା ନି ଚଲୁଥିଲା ନି କହ, ଯେନ୍ତା ଲାଗି ଯାଉଥିଲା ଯେ। ଆରୁ ନନୁ ସେ ଡ୍ରେସ୍ ପିନ୍ଧିଛେ ତ ନି ଖୋଲବାଟା, ତ ମୁଇଁ ସେଟା ଟିକେ ଦେଖେଇଦେବି ବେନି। ଆର୍ କି ନନୁ ଥିଲା ବେଲେ ଭିଡ଼ିଓ ବନେଇଲି, ହେଲେ ନନୁ ପଲେଇ ଗଲା ନା, ତ ମୁଇଁ ନନୁକେ ଡାକ୍ସି ଆର ଡ୍ରେସ୍ ଟିକେ ଦେଖେଇଦେବି ଆପଣମାନକେ। ତ ଫ୍ରେଣ୍ଡସ୍, ନନୁ ଡ୍ରେସ୍ ଦେଖ ଏଇଟା। ନନୁ ନାଚୁଥିଲା, କାଁ କାଁ ବୋଲି ଗୀତ ଗାଉଥିଲା। ମୁଇଁ ଆର୍ କିଛି କଥା ନି ହେଇନା। ହେ ପାଖେ କିନି ମୋର୍ ଦିଅର ଗୋଟେ ଥିନେ, ମୋବାଇଲ୍ ତେ କଥା ହଉଥିନେ, ତ ମୁଇଁ କିଛି କଥା ନି ହେଇନା ଆପଣମାନଙ୍କର ସାଙ୍ଗେ। ଆର୍ ଏଇଟା ନନୁ ନାଚୁଛେ, ଡ୍ରେସ୍ ଟିକେ ଦେଖିଦେମି ବେନି ଯେ। ଆର୍ ମୁଇଁ ଭିଡ଼ିଓ ଏଣ୍ଡ କରିଦେବି ବୋଲି ଭାବିଥିନି ନା, ତାରପରେ କିନି ରାତିର୍ ଭିଡ଼ିଓ ଟିକେ ବନେଇ ଦେସି ବେନି। ଆର୍ ଏଇଟା ଭିଡ଼ିଓ ଟିକେ ବନାଉଛେଁ। ଏଇଟା ରାତିର୍ ଭିଡ଼ିଓ, ଖେଇ ପିଇ ସାରିଲା କିନି ଭିଡ଼ିଓ ବନେଇ ବେଲେ ଘର ଦୁଆର ସଫା କରୁଛେଁ। ଆର୍ ଆଜି କିନି ମୁଇଁ 11, 11:30 ବଜେ ତକ୍ କାମ କରିଥିନି। ଏଇଟା ବିଲକୁଲ ଟାଇମ୍ ନେଇଥି, ତ ଯେନ୍ତା କରି ବି କାମ ସରାବାକେ ଅଛେ ବେନି। ଆର୍ କିନି କାମ କନି, 11:30 ବଜେ ତକ୍ ପୁରା କାମ କନି। ଆର୍ ଏଇଟା ମାନେ ସବୁ ସଫା କରିଦେବି। ଡବା ମାନେ ସବୁ ସଫା କରିଛେ, ନି ରଖବାର୍ ତା ଆଲମାରି ମଇଲା ହେଇଛେ, ତ ମଇଲା ତି କେନ୍ତା କରି ସଫା କଲା ଡବା ରଖମି ବେନି। ଆର୍ କିନି ଆଲମାରି ସଫା କରିଦେସି ନା ବେନି। ଆର୍ ଏଇଟା ଆଲମାରି ସଫା କରିଦଉଛେ ରାତିରେ। ଏଇଟା 10, 10:30 ହେଇଥିଲା ନା, ଖେଇ ସାରିଥିନି ନା ବେଲେ ଆମର୍ ଖେଇ ସାରବାକେ 10:30 ଆଡ଼କେ ହେଇଯାଏସି। ତ 10:30 ଆଡ଼କେ ଏଇଟା ମୁଇଁ ଘର ଦୁଆର ସଫା କରିଛେଁ। ଆର୍ ଏଇ ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ସେଥିର୍ଲାଗି ସରି ଫ୍ରେଣ୍ଡସ୍। ଖୁବ୍ ଦିନେ ଯିବାର୍ କଥା ଏଇ ଭିଡ଼ିଓ, ହେଲେ କିନି ନି ଦେଇପାରୁଥି ଭିଡ଼ିଓ। ଆକ୍ଚୁଆଲି ଆପଣମାନେ ତ ଜାନିଛନ୍ ନୂଆଖାଇର୍ କାମ କବାର୍, ତ ମକେ ଏଡ଼ିଟ୍ କରବାକେ ଏକା ଟାଇମ୍ ନି ମିଲୁଥି, ତ ମୁଇଁ ଏଡ଼ିଟ୍ ନି କରିଥି, ହେଥିର୍ଲାଗି କିନି ଭିଡ଼ିଓ ଟିକେ ଲେଟ୍ରେ ଦଉଛେଁ। ସେଥିର୍ଲାଗି ଆପଣମାନେ ମକେ କ୍ଷମା କରିଦେବେ। ସରି, ଟିକେ ଟୁଣ ଏନେ ତେନେ ହେଇଗଲା କଥା। ତ ଏନେ ଦେଖ, ସବୁ ସଫା ସୁତରା କରିଦେବି। ଫାଷ୍ଟ ଶୁଖା କପଡ଼ାତେ ପୋଛିଦେନି, ତାରପରେ ଓଦା କପଡ଼ାତେ ପୋଛିଦେନି। ମୁଇଁ ସବୁ ଜିନିଷ୍କେ ଯେବେ ବି ଯେନ୍ଟା ବି ସଫା କରସି, ତ ଫାଷ୍ଟ ଶୁଖା କପଡ଼ାତେ ପୋଛି ଦେସି, ତାରପରେ କିନି ଓଦା କପଡ଼ାତେ ପୋଛି ଦେସି। ଶୁଖା କପଡ଼ାତେ ସେ ଗୁଣ ଧୁଇଲ୍ ଧୁଲା ମାନେ ପଲେଇ ଯିବା, ତାରପରେ ଓଦା କପଡ଼ା ସଫା କରିଦେଲେ ପୁରା ସଫା ହେଇଯିବା ବୋଲସି। ସବୁଦିନ ହେନ୍ତି କରି ସଫା କରସି। ଆର୍ ଏଇଟା ଦେଖ, ସବୁ ଦେଇ ଦଉଛେ ପେପର୍ ମାନେ। ଫାଷ୍ଟ ସଫାସୁଫି କରିଦେନି, ତାରପରେ ସେ କାଣା ନ ଗାମାକ୍ସିନ୍, ମୁଁ କହିନି ଜାନେ ସତେ, ଗାମାକ୍ସିନ୍ ପାଉଡ଼ର ଦେଇ କରିକିନି ଦେଇଦେନି ଫାଷ୍ଟ, ତାରପରେ କିନି ପେପର୍ ମାନେ ଦେଇଦେନି। ଇନେ କିନି ଖୁବ୍ ଚାଟି ହେସି ଆମର ଇନେ। ଦେଖୁନ୍, ଆଲମାରି ତେ ବି ଦିଶୁଛେ ଲକ୍ଷ୍ମଣ ରେଖା ମାନେ ଟାଣଲାଟା ପୁରା ଯେନ୍ଟା ରଖିଥିବ ବୋଲେ କିନି ପୁରା ଚାଟି ହେଇଯାଉଛେ। ତ ଲକ୍ଷ୍ମଣ ରେଖା ଟାଣଲେ ବି କିନି ତାର୍ ବାସ୍ନା ଉଡ଼ିଗଲେ ଆର୍ ଥରେ ଚାଟି ମାନେ ଆସୁଛନ୍। ତ ହେଥିର୍ଲାଗି କିନି ଗାମାକ୍ସିନ୍ ଗୁଣ୍ଡ ଟିକେ ଦେଇ ଦେଇଥିନି। ସବୁଥି ଏଥର ଗାମାକ୍ସିନ୍ ଗୁଣ୍ଡ ଟିକେ ଟିକେ ଦେଇ ଦଉଛେ ଆର ରଖୁଛେ। ନାନା ମତେ କହିଥିଲେ କିନି ଗାମାକ୍ସିନ୍ ଗୁଣ୍ଡ ଟିକେ ଟିକେ ଦେବୁ ବୋଲିକରି, ତ ହେଥିର୍ଲାଗି କିନି ଗାମାକ୍ସିନ୍ ଗୁଣ୍ଡ ଦଉଛେ। ଆର୍ ସବୁକେ ସଫା ସୁତରା କରିଦେବି। କେଁ କରବ, ଦିନ ବେଲେ ଟାଇମ୍ ନି ମିଲେ, ରାତିନେ ବି କରବାର୍ ପଡ଼୍ସି। ଆର୍ ରାତିନେ ଯେନ୍ ଦିନେ କାମ୍ କରବି ବେଲେ କିନି ଟିକେ ଅଧିକ ସରଲା ଭଲିଆ ଲାଗ୍ସି। ରାତିନେ ଅଲଗା କିଛି କାମ୍ ନି ଥିଏ ନା କିନି, କାମ୍ ସବୁ ସରେଇ ଦେବ ଆର୍ କାମ୍ କରବ ବେଲେ ରନ୍ଧା ବଢ଼ା କିଛି କିଛି କାମ୍ ନି ଥିଏ ନା। ଆର୍ ଅଲଗା ଟାଇମ୍ ଥି କର୍ମି ବେଲେ କିନି କରି ନି ହୁଏ। ସକାଳ ଟାଇମ୍ ଥି କେତେ ଟାଇମ୍ ଥି ଗୋଟେ କର୍ମି ବୋଲବ ବେଲେ କିନି କରି ନି ହୁଏ। ସକାଳ ଟାଇମ୍ ଥି କେତେଟା କାମ୍ ଥିବା, ପିଲା ଛୁଆ ଥିଲା ଲୋକ୍, ସେ କେତେବେଲେ ପେନ୍ ଦେ, କେତେବେଲେ କେଁଟା ସେଟା ହେନ୍ତି ହେସି। ଆର୍ ସବୁ ଲୋକ୍ ଶୋଇ ସାରିଲା ପରେ କାମ୍ କରବ ବେଲେ କିନି କିଏ କିଛି ଟେନସନ୍ ନି ନା। ଖାଲି ନାନା ଗୁଟେ କହୁଥିନେ, ଏତ୍କି ରାତି କେଁ ଯେ ସଫା କରୁଛୁ ବୋଲି। ଟିକେ ପରେ ଶୋଇଦେନେ ସେମାନେ ଉଠନେ ତାର୍ ପରେ ଆର୍ ଦେଖୁଛନ୍ ମୁଇଁ କାମ୍ କରିଛେଁ ଯେ ଏତ୍କି ରାତ ହେଲା, କେଁ ଯେ କାମ୍ କରୁଛୁ ବୋଲିକରି କହୁଥିନେ ଖାଲି। ତ ସେଟା ହେ। ଆର୍ ସବୁ ଘର୍ ଦୁଆର୍କେ ମୁଇଁ ଏଇଟା ସଫା କରିଦେବି।
ଏଇଟା ସଙ୍ଗୀତା ଆସିଥିନେ ଏଇ ପାଖ୍କେ, ତ ତାଙ୍କର୍ ସାଙ୍ଗେ କଥା ହେଇ ହେଇକିନି ସଫା କରିଦଉଛେଁ ଘର୍ ଦୁଆର୍କେ ସବୁ। ଆର୍ ଭଲ୍ ଲାଗ୍ସି କିନି ଘର୍ ଦୁଆର୍ ଟିକେ ସଫା ସୁତରା ରଖିଥିବ ବେଲେ ସବୁବେଲେ। ମକେ ସବୁବେଲେ ସଫା ଥିତା ବେଲେ ଭଲ୍ ଲାଗତା ବୋଲସି। ଆର୍ ମୁଇଁ କର୍ସି ବି ସଫା, ଖୁବ୍ ସଫା କର୍ସି ସତେ। ହେଲେ କିନି ଆମର୍ ଘର୍ ସଫା ନି ରହେ, କେଁ କାଜେ ଯେ ନି କହିପାରେ। ସଫା ଥିସି ଆକ୍ଚୁଆଲି, ଦିଶବାର୍ଟା କିନି କ୍ୟାମେରା ଥି କିନି ମଇଲା ମଇଲା ଦିଶୁଥିସି। ସଫା ନି ହେଲେ ମୁଇଁ ସବୁବେଲେ କରୁଥିସି ଘର୍। ମକେ ବିଲକୁଲ୍ ଭଲ୍ ନି ଲାଗେ ମଇଲା ଜଇଲା ଘର୍ କିନି। ମାତ୍ର ଆମର୍ କପଡ଼ା ଲତା ଖାଲି ମୁଇଁ ଏନେ ତେନେ ରଖିଦେଇଥିସି। ଏନେ ତେନେ ବେଲେ କେନ୍ଟା ମୁଇଁ ରଖ୍ମି, ସାଇଜ୍ କରି ରଖ୍ବାର୍ ଚକ୍କର୍ ଥି କିନି ଟାଇମ୍ ହେଇଯାଏସି ମକେ। ଯେତେବେଲେ ଟାଇମ୍ ମିଲଲେ ଏକା ମୁଇଁ ସାଇଜ୍ ଥି ରଖ୍ମି ବଲସି। ମକେ ହେନ୍ତି ଓଲେ ଉଲା ଦେବାକେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଏକା କିନି କପଡ଼ା ଲତା ଏନେ ତେନେ ହେଇଯାଇଥିସି। ଆର୍ ଇଟା ଦେଖ, ଡବା ମନକେ ଏବେ ଆନିକରି ସଫା କରିଦେଇ ସାରିଲାଗେ ଡବା ମାନକେ ଆନ୍ନି ଆର୍ ସେ ଯେନ୍ ଡବା ମାନେ ନି ଧୋଇବାର୍ ସେ ଡବା ମାନର୍ ସାମାନ୍ ମାନେ ଭରି ଦଉଛେଁ ସଫା ଡବା ମାନତି। ଚଉଲ୍ ମାନେ ନା ସବୁ ଇଟା କିଛିଟା ନିସେ। ଚଉଲ୍ ମାନେ ଏକା ତିନ୍ ଚାର୍ ଜାଗା, ଚାର୍ ପାଞ୍ଚ ଜାଗାତି ଓଲୁଆ ଚଉଲ୍ ମାନେ ଥିଲା। ତ ସେଟା ମାନେ ରଖିଦଉଛେଁ। ଆର୍ ଚେକ୍ କରି ଦେଖୁଥିନି ଏଇଟା ଗୋଟେ ଚଉଲ୍ କି ଅଲଗା ଅଲଗା ଚଉଲ୍ ବୋଲି ଜାନି ବି ନି ପାରନି। ବେଲେ ନୂଆଟା ପୁରୁଣାଟା ଅଛେ ତ ଜାନି ନି ହେବାର୍, ହେଥିର୍ଲାଗି ମେସେଇ ଦେନି। ଯାହା ବି ହଉ, ଯେନ୍ତା ବି ହଉ, ସମାନ ତ ଦିଶୁଛେ ନା ବେନି ଆର୍ କିନି ମେସେଇ ଦେନି, ଗୋଟେ ବାଲ୍ଟି ଥି ରଖିଦେନି। ଆର୍ ବେଟି ନଉଛେ ମଇଲା ଡବା ମାନକେ। ଆମର୍ ଇନେ ନୂଆଖାଇ ବେଲେ ସବୁ ହେନ୍ତି କରସନ୍, ଯାହାକେ ଇଚ୍ଛା ଲାଗଲେ କରସି ବୋଲ ତ, ଘର୍ ଦୁଆର୍ ସଫା ସୁତରା ଯେନ୍ଟା ବି। ମୋର୍ ମା ଘରେ ଟିକେ ହେତ୍କି ନି ସଫା କରନ୍, ଏତ୍କି ମୁଇଁ ଯେତେ ସଫା କରସି ମୋର୍ ମା ଘରେ ହେତ୍କି ସଫା ନି କରନ୍। ତ ମକେ ଭଲ୍ ଲାଗ୍ସି ସଫା ସୁତରା ବୋଲେ ମୁଇଁ କରସି। ଆର୍ ଏମାନେ ବି ହୁରସନ୍, ନାନା ବି କହେସନ୍, ଏତ୍କି ସଫା କଲେ ଏକା ନା କେଁ ବୋଲସନ୍। ଏଥର ବି ସଫା କନି ଯେ ସବୁ ଲୋକ୍ କହୁଥିନେ, ହଁ, କେତେ ଦିନ ହେଲା ସଫା କରୁଛେ, ନିନିର୍ କାମ୍ ନି ସରବା ନା ବୋଲିକରି। ସରି, ନିନି ବୋଲିଦେନି, ମକେ କିନି ସବୁ ଲୋକ୍ ଆମ ଘରେ ନିନି ବୋଲସନ୍। ତ ଆପଣମାନେ ତ ନି ଜାନିଥିବେ, ହେଥିର୍ଲାଗି କିନି କହୁଛେଁ, ବେଲେ କହୁଥିନେ, ହେଥିର୍ଲାଗି କହିଦେନି ଯେ ଆପଣମାନକେ ସରି କହିଦେନି। ମକେ କିନି ଆମ ଘରେ ସବୁ ଲୋକ୍ ନିନି ନିନି ବୋଲି ଡାକସନ୍। ବେଲେ ଆମ ଘରେ ଛୋଟ୍ ବେଲୁନ୍ ମକେ ସବୁ ଲୋକ୍ ନିନି ବୋଲି ଡାକସନ୍, ତ ନିନି ଡାକସନ୍ ସବୁ ଲୋକ୍। ଯାଜ୍ଞସେନୀ ବେଲେ ହେତ୍କି ବି ନି ଜାନନ୍, ଜାନିଛନ୍। ତ ସେଟା ହେ। ଆର୍ ହେନ୍ତି ବୋଲସନ୍ ସବୁ ଲୋକ୍, ନିନିର୍ କାମ୍ ଜଲ୍ଦି ନି ସରେ ନା ବୋଲସନ୍। ମୁଇଁ କିନି ଯେନ୍ଟା ବି ସଫା ସୁତରା କି ଯେନ୍ଟା ବି କରେ, ପୁରା ହିସାବେ ସଫା କର୍ମି, ଟିକେ ବି ସେଥିନେ କିନି ମଇଲା ଜଇଲା ନି ରହିବାର୍ ଅଛି। ମୁଇଁ ପୁରା ଖୁବ୍ କ୍ଲିନ୍ କର୍ସି, ହେଥିର୍ଲାଗି କିନି ମୋର୍ କାମ୍ କିନି ଖୁବ୍ ଟାଇମ୍ ଲାଗ୍ସି। ତ ସବୁ ଲୋକ୍ ଭାବସନ୍ ଯେ ମୁଇଁ ସୁସ୍ତିଟା, କଦରେନ୍ଟା ହେନ୍ତି ଭାବସନ୍, ହେଲେ ହେଟା ସତ୍ କଥା ନି ସେ। ମୋର୍ ସଫା କଲା ଏତ୍କି ମୁଇଁ କହେମି, ମୋର୍ ହିସାବେ ମୁଇଁ ଯେତେକ୍ ଦେଖ୍ସି ଯେ କି ମୁଇଁ ସଫା କରବାର୍ ଏତ୍କି କିଏ ବି ସଫା ନି କରନ୍, ସେଟା ଆପଣମାନେ କହିପାରନ୍, ଦେଖେଇ ହଉଛେ ତାର୍ଟା ସିଏ କି କୁଇ ହଉଛେ ବି ବୋଲିପାରନ୍, ହେଲେ କିନି ହେଟା ସତ୍ କଥା ଏ। ତ ସେଟା ଏ କଥା। ଆର୍ ମୁଇଁ ଏନେ ସବୁ କାମ୍ କବାର୍କେ ସରେଇ ଦେଇଥିନି, ଏଇ କାମ୍ ମାନେ ସରେଇଦେନି। ତାର୍ ପରେ କିନି ଘରେ କିନି ଆମର୍ ରାନ୍ଧବାର୍ ଘରେ ଆପଣମାନେ ତ ଦେଖିଛନ୍, ରାନ୍ଧବାର୍ ସାଇଡ଼୍ ସାଇଡ଼୍ କିନି ପୁରା ତେଲ୍ ଚିଖା ଚିଖା ହେଇଯାଇଛେ। ତ ସାଇଡ଼୍ ସାଇଡ଼୍ ମାନେ ସବୁ କିନି ମୁଇଁ ଗରମ ପେନ୍ ଦେନି ଆର୍ ସର୍ଫ ଟିକେ ଦେନି ଆର୍ କିନି ବୁତରେଇ ଦେଇଥିନି, ସକାଲେ ସଫା କର୍ମି ବେନି। ଆର୍ ତାର୍ ପରେ ସକାଲ ବେଲାକେ କିନି ସକାଲେ ମୁଇଁ ବ୍ଲିଚିଂ ଦେନି ଆର୍ ରେତନି ସବୁ। ହେଲେ ଭିଡ଼ିଓ କିଛି ନି ବନେଇନା। ଭିଡ଼ିଓ କେଁ ଯେ ନି ବନେଇ ବେଲେ ଭିଡ଼ିଓ ବନଉଥିନି ଆକ୍ଚୁଆଲି, ହେଲେ କିନି ମୋର୍ ମୋବାଇଲ୍ ଷ୍ଟୋରେଜ୍ ସ୍ପେସ୍ ଫୁଲ୍ ହେଇଯାଇଥିଲା, ମୁଇଁ ନି ଜାନିନା ଭିଡ଼ିଓ ବନଉଛେଁ ବେନି। ଆର୍ ଭିଡ଼ିଓ ବନଉଥିନି, ହେଲେ କିନି ସେ ଭିଡ଼ିଓ କିନି ନି ହେଇପାରଲା, ତ ନି ବନେଇଥିନି। ଆର୍ ପୁରା ଏଇଥର ରାନ୍ଧବାର୍ ଘରକେ କିନି ଡିପ୍ କ୍ଲିନ୍ କରିଛେଁ। ସେ କାନ୍ଥି ଥି ବି, ଗ୍ୟାସ୍ ଯେନ୍ ପାଖେ ରଖିଛେଁ, କାନ୍ଥି ଥି ବି ତେଲ୍ ତେଲ୍ ଚିକା ଚିକା ସବୁବେଲେ ଦିଶେ କିନି, ତ ସେଟା ବି କିନି ନି ନା। ସବୁକେ ମୁଇଁ ସର୍ଫ ଆଗେ କିନି ରାତିନେ ତ ଗରମ ପାଏନ୍ ଦେଇ ଦେଇଥିନି, ତାରପରେ ସର୍ଫ ଟିକେ ଦେନି ଆର୍ କିନି ସେ ଷ୍ଟିଲ୍ ବ୍ରସ୍ ଗୁଟେ ଥି ମାଜି ଦେଇଥିନି। ତ ଭଲ୍ ଲାଗୁଛେ ସଫା ସୁତରା କରିଦେଲାକେ ଟିକେ। ଆର୍ ତେଲ୍ ଚିଖା ଲାଗିଥିବା ବେଲେ କିନି ଗରମ ପାଏନ୍ ଟିକେ ଦେଲେ ଭଲ୍ ହେସି, ସଫା ହେସି। ଆର୍ ବ୍ଲିଚିଂ ଦେଲେ ଘର୍ ସଫା ହେଇଯାଏସି। ତ ବ୍ଲିଚିଂ ବି ଦେଇଥିନି, ସବୁ ଦେଇକରି ସଫା ସୁତରା କରିଥିନି ଆର ଦିନେ ବୋଲେ। ତ ଆର ଦିନର ଭିଡ଼ିଓ ବନେଇଥିନି, ନି ହେଇପାରିଲା, ଆପଣମାନଙ୍କୁ ତ କହିନି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରସି ନା। ଆର୍ ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ ଗୁଟେ କରିଦେବେ ପ୍ଲିଜ୍। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତି କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକେ
ଲାଲ ଦମନ ଗୋଟେ
ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ମୋର୍ ଧନ କିନି ଏନେ ଭଏସ୍ ଓଭର୍ ଦେଇ ଦଉଛେ। ହେନ୍ତି କରସି, ମୋର୍ ଧନ ଯେତେବେଲେ ନି ଶୋଇଥିବା କିନି ସେତ୍କି ବେଲେ ତକ୍ ଭାଷଣ ମାରୁଥିବା। ତ ଏବେ ଭାଷଣ ମାରୁଛେ। ତ ଫ୍ରେଣ୍ଡସ୍, କାମ କୁମା ସରେ ସାରିନି ଆର୍ ଦେଖ ଏଇଟା ଶୋଇ ଆସିଛେଁ। 12 ବାଜେ 10 ମିନିଟ୍ ବାକି ଅଛି ଆର୍ ମୁଇଁ ଶୋଇ ଆସିଥିନି। ଭାବ, ହେତ୍କି କାମ କରି କରି ଆସିନି ଶୋଇ। ଆର୍ ଏଇଟା ନନୁ ବି ଏନେ ଶୋଇ ଦେଇଥିଲି ନା, ତ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ବେନି ଆର ଭିଡ଼ିଓ ବନେଇଦେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍
ଟାଟା।